ଶିବ ପୁରାଣ ସନ୍ନ୍ୟାସ ଗ୍ରହଣର ଶାସ୍ତ୍ରୀୟ ବିଧି, ଗଣପତି ପୂଜା, ହୋମ, ତତ୍ତ୍ୱଶୁଦ୍ଧି, ସାବିତ୍ରୀ ପ୍ରବେଶ, ସର୍ବସନ୍ନ୍ୟାସ ଓ ଦଣ୍ଡ ଧାରଣ ଇତ୍ୟାଦିର ବିଧି। ସ୍କନ୍ଦ କହୁଛନ୍ତି, ବାମଦେବ, ଏହାପରେ ମଧ୍ୟାହ୍ନ କାଳରେ ସ୍ନାନ କରି ସାଧକ ସଂଯତମନା ହୋଇ ଗନ୍ଧ, ପୁଷ୍ପ ଓ ଅକ୍ଷତ ପ୍ରଭୃତି ପୂଜା ଦ୍ରବ୍ୟ ଦ୍ୱାରା ନୈଋତ୍ୟ କୋଣରେ ଦେବପୂଜିତ ବିଘ୍ନରାଜ ଗଣେଶଙ୍କୁ ପୂଜା କରିବେ। ଗଣନାମ ତ୍ୱା ଇତ୍ୟାଦି ମନ୍ତ୍ରରେ ବିଧିପୂର୍ବକ ଗଣେଶଙ୍କୁ ଆବାହନ କରିବେ। ଆବାହନ ପରେ ତାଙ୍କ ସ୍ୱରୂପକୁ ନିମ୍ନମତେ ଧ୍ୟାନ କରିବେ। ତାଙ୍କର ଅଙ୍ଗକାନ୍ତି ଲାଲ, ଶରୀର ବିଶାଳ, ସବୁ ପ୍ରକାର ଆଭୂଷଣ ତାଙ୍କର ଶୋଭାବର୍ଦ୍ଧନ କରୁଛି। ତାଙ୍କ କର କମଳରେ ଶୋଭା ପାଉଛି ପାଶ, ଅଙ୍କୁଶ, ଅକ୍ଷମାଳା ଓ ବରମୁଦ୍ରା। ଏହି ରୂପେ ଆବାହନ ଓ ଧ୍ୟାନାଦି କରିବା ପରେ ଶମ୍ଭୁପୁତ୍ର ଗଜାନନଙ୍କୁ କ୍ଷୀରି, ପିଠା, ନଡ଼ିଆ ଓ ଗୁଡ଼ର ଉତ୍ତମ ନୈବେଦ୍ୟ ନିବେଦନ କରିବେ। ତାପରେ ତାମ୍ବୁଳ ଦେଇ ସନ୍ତୁଷ୍ଟ କରିସାରି ନମସ୍କାର କରିବେ ଏବଂ ନିଜ ଅଭୀଷ୍ଟ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହେବାକୁ ପ୍ରାର୍ଥନା କରିବେ। ତାପରେ ନିଜ ଗୃହ୍ୟ ସୂତ୍ରରେ ନିର୍ଦ୍ଦେଶିତ ବିଧି ଅନୁସାରେ ଔପାସନାଗ୍ନିରେ ଆଜ୍ୟ ଭାଗାନ୍ତ ଆହୁତି ଦେଇ ଅଗ୍ନିଦେବ ସମ୍ବନ୍ଧୀୟ ଯଜ୍ଞ ବିଷୟକ ସ୍ଥାଳିପାକ ହୋମ କରିବେ। ଏହାପରେ ଭୂ ସ୍ୱାହା ମନ୍ତ୍ରରେ ପୂର୍ଣ୍ଣାହୁତି ହୋମ କରି ହୋମ କାର୍ଯ୍ୟ ସମାପ୍ତ କରିବେ। ପୁଣି ନିରଳସ ହୋଇ ଅପରାହ୍ନ କାଳ ପର୍ଯ୍ୟନ୍ତ ଗାୟତ୍ରୀ ମନ୍ତ୍ର ଜପ କରିବେ। ତାପରେ ସ୍ନାନ କରି ସାୟକାଳୀନ ସନ୍ଧ୍ୟୋପାସନା ଏବଂ ଉପାସନା ସମ୍ବନ୍ଧୀୟ ନିତ୍ୟ ହୋମ କରିବା ପରେ ଗୁରୁଙ୍କ ଆଜ୍ଞାରେ ଚରୁ ରାନ୍ଧିବେ। ତାପରେ ଅଗ୍ନିରେ ସମିଧ ଚରୁ ଓ ଘିଅକୁ ରୁଦ୍ରସୂକ୍ତ ତଥା ସଦ୍ୟଜାତାଦି 5 ମନ୍ତ୍ରରେ ଆହୁତି ଦେବେ। ଅଗ୍ନିରେ ଉମା ମହେଶ୍ୱରଙ୍କ ଭାବନା କରିବେ ଏବଂ ଗୌରୀ ଦେବୀଙ୍କୁ ଚିନ୍ତନ କରି ଗୌରୀ ମିମାୟ ମନ୍ତ୍ରରେ 108 ବାର ଆହୁତି ଦେଇ ଅଗ୍ନୟେ ଶିଷ୍ଟ କୃତେ ସ୍ୱାହା ମନ୍ତ୍ରରେ ଥରେ ଆହୁତି ଦେବେ। ଅଗ୍ନିରେ ଉମା ମହେଶ୍ୱରଙ୍କ ଭାବନା କରିବେ ଏବଂ ଗୌରୀ ଦେବୀଙ୍କୁ ଚିନ୍ତନ କରି ଗୌରୀ ମିମାୟ ମନ୍ତ୍ରରେ 108 ବାର ଆହୁତି ଦେଇ ଅଗ୍ନୟେ ଶ୍ରେଷ୍ଠ କୃତେ ସ୍ୱାହା ମନ୍ତ୍ରରେ ଥରେ ଆହୁତି ଦେବେ। ଏପରି ହୋମ କରିସାରି ଅଗ୍ନିର ଉତ୍ତରକୁ କୁଶାସନରେ ବସିବେ। କୁଶାସନ ଉପରେ ମୃଗ ଚର୍ମ ଓ ତା ଉପରେ କପଡ଼ା ପଡ଼ିଥିବା ଉଚିତ। ଏପରି ସୁଖଦ ଆସନରେ ମୌନ ଭାବରେ ସ୍ଥିର ଚିତ୍ତ ହୋଇ ବସି ରାତ୍ରି ଜାଗରଣ ପୂର୍ବକ ବ୍ରାହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ ଗାୟତ୍ରୀ ଜପ କରିବେ। ଏହାପରେ ସ୍ନାନ କରିବେ। ଜଳ ସ୍ନାନ କରିବାକୁ ଅସମର୍ଥ ହେଲେ ଭସ୍ମ ଦ୍ୱାରା ବିଧିପୂର୍ବକ ସ୍ନାନ କରିବେ। ତାପରେ ସେହି ଅଗ୍ନିରେ ଚରୁ ରାନ୍ଧି ତାହାକୁ ଘିଅରେ ଜୁଡ଼ୁବୁଡ଼ୁ କରିଦେବେ। ତାହାକୁ ଅଗ୍ନିରୁ ଓହ୍ଲାଇ ଉତ୍ତର ଦିଗରେ କୁଶ ଉପରେ ଥୋଇବେ। ସେଥିରେ ପୁନଃ ଘିଅ ମିଶାଇବେ। ତାପରେ ବ୍ୟାହୃତି ମନ୍ତ୍ର, ରୁଦ୍ରସୂକ୍ତ ଓ ସଦ୍ୟଜାତାଦି 5ଟି ମନ୍ତ୍ର ଜପିବେ ଏବଂ ଏହି ମନ୍ତ୍ର ଗୁଡ଼ିକରେ ଗୋଟିଏ ଲେଖାଏଁ ଆହୁତି ମଧ୍ୟ ଦେବେ। ଭଗବାନ ଶିବଙ୍କ ପଦାର ବିନ୍ଦରେ ଚିତ୍ତ ନିବେଶ କରି ପ୍ରଜାପତି ଇନ୍ଦ୍ର, ବିଶ୍ୱଦେବ ଓ ବ୍ରହ୍ମାଙ୍କ ପାଇଁ ମଧ୍ୟ ଗୋଟିଏ ଲେଖାଏଁ ଆହୁତି ଦେବେ। ଏମାନଙ୍କ ନାମକୁ ଚତୁର୍ଥାନ୍ତ କରି ଆରମ୍ଭରେ ଓମ୍ ଏବଂ ଶେଷରେ ନମଃ ସ୍ୱାହା ଉଚ୍ଚାରଣ କରି ଆହୁତି ଦେବେ, ଯଥା ଓମ୍ ପ୍ରଜାପତୟେ ନମଃ ସ୍ୱାହା ଇତ୍ୟାଦି। ତାପରେ ପୁଣ୍ୟାହ ବାଚନ କରି ଅଗ୍ନୟ ସ୍ୱାହା ମନ୍ତ୍ରରେ ଅଗ୍ନିର ମୁଖରେ ଆହୁତି ଦେବେ। ତାପରେ ପ୍ରାଣାୟ ସ୍ୱାହା ଇତ୍ୟାଦି 5 ମନ୍ତ୍ରରେ ଘୃତ ମିଶ୍ରିତ ଚରୁ ଆହୁତି ଦେବେ। ଏହାପରେ ଅଗ୍ନୟ ସୃଷ୍ଟ କୃତେ ସ୍ୱାହା କହି ଗୋଟିଏ ଆହୁତି ଦେବେ। ଏହାପରେ ପୁନଃ ରୁଦ୍ର ସୂକ୍ତ ତଥା ଈଶାନାଗ୍ନି 5 ମନ୍ତ୍ର ଜପିବେ। ମହେଶାଦି ଚତୁର୍ବ୍ୟୁହ ମନ୍ତ୍ର ମଧ୍ୟ ପାଠ କରିବେ। ଏହି ରୂପେ ତନ୍ତ୍ର ହୋମ କରି ନିଜ ଗୁହ୍ୟ ଶାଖାରେ ନିର୍ଦ୍ଦେଶିତ ପଦ୍ଧତିରେ ତତ୍ ତତ୍ ଦେବତାଙ୍କ ଉଦ୍ଦେଶ୍ୟରେ ସାଙ୍ଗ ହୋମ କରିବେ। ଏହି ରୂପେ ଯେଉଁ ଅଗ୍ନିମୁଖ ଆଦି କର୍ମତନ୍ତ୍ର ପ୍ରବର୍ତ୍ତିତ କରାଯାଇଛି, ତାହା ନିର୍ବାହ କରି ବିରଜା ହୋମ କରିବେ। 26 ତତ୍ତ୍ୱ ରୂପୀ ଏ ଶରୀରରେ ଲୁକ୍କାୟିତ ରହିଥିବା ତତ୍ତ୍ୱମାନଙ୍କ ଶୁଦ୍ଧି ପାଇଁ ବିରଜା ହୋମ କରିବା ଉଚିତ। ସେତେବେଳେ କହିବେ, ମୋ ଶରୀରରେ ଥିବା ସମସ୍ତ ତତ୍ତ୍ୱର ଶୁଦ୍ଧିକରଣ ହେଉ। ଏ ପରିପ୍ରେକ୍ଷୀରେ ଆତ୍ମତତ୍ତ୍ୱର ଶୁଦ୍ଧି ପାଇଁ ଆରୁଣ କେତୁଙ୍କ ମନ୍ତ୍ର ପାଠ କରି ପୃଥିବୀ ଆଦି ତତ୍ତ୍ୱଠାରୁ ଆରମ୍ଭ କରି ପୁରୁଷ ତତ୍ତ୍ୱ ପର୍ଯ୍ୟନ୍ତ ସମସ୍ତ ତତ୍ତ୍ୱର ଶୁଦ୍ଧି ପାଇଁ ଘୃତଯୁକ୍ତ ଚରୁ ହୋମ କରିବେ।
ଏବଂ ମୌନ ହୋଇ ଶିବଙ୍କ ଚରଣାର ବିନ୍ଦର ଚିନ୍ତନ କରିବେ। ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶକୁ ପୃଥିବ୍ୟାଦି ପଞ୍ଚନ କହନ୍ତି। ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏଗୁଡ଼ିକୁ ସତ୍ତାଦି ପଞ୍ଚକ କୁହାଯାଏ। ବାକ୍, ପାଣି, ପାଦ, ବାୟୁ ଓ ଉପସ୍ଥ ଏଗୁଡ଼ିକ ବାଗାଦି ପଞ୍ଚକ। ସ୍ତୋତ୍ର, ନେତ୍ର, ନାସିକା, ରସନା ଓ ତ୍ୱକ୍ ଏଗୁଡ଼ିକ ଶ୍ରୋତ୍ରାଦି ପଞ୍ଚକ। ଶିର, ପାର୍ଶ୍ୱ, ପୃଷ୍ଠ ଓ ଉଦର ଏ ଚାରୋଟି ସହିତ ଜଙ୍ଘକୁ ମିଶାଇଲେ ଏମାନଙ୍କ ସଂଖ୍ୟା 5 ହୁଏ। ତ୍ୱକ୍ ଆଦି 7 ଧାତୁ ରହିଥାନ୍ତି। ପ୍ରାଣ, ଅପାନ ଆଦି 5 ବାୟୁକୁ ପ୍ରାଣାଦି ପଞ୍ଚକ କୁହାଯାଇଛି। ଅନ୍ନମୟାଦି 5 କୋଷକୁ କୋଷ ପଞ୍ଚକ କହନ୍ତି। ସେଗୁଡ଼ିକର ନାମ ହେଲା ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଓ ଆନନ୍ଦମୟ। ଏତଦ୍ ବ୍ୟତୀତ ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ଖ୍ୟାତି, ସଂକଳ୍ପ, ଗୁଣ, ପ୍ରକୃତି ଓ ପୁରୁଷ ମଧ୍ୟ ରହିଛି। ଭୋକ୍ତାର ଭୋଗ କାଳରେ ସହାୟକ ହେଉଥିବା 5ଟି ଅନ୍ତରଙ୍ଗ ସାଧନକୁ ତତ୍ତ୍ୱ ପଞ୍ଚକ କୁହାଯାଏ। ସେଗୁଡ଼ିକର ନାମ ହେଲା ନିୟତି, କାଳ, ରାଗ, ବିଦ୍ୟା ଓ କଳା। ଏ 5ଟି ମାୟାରୁ ଉତ୍ପନ୍ନ। ମାୟା ତୁ ପ୍ରକୃତିಂ ବିଦ୍ୟାତ୍, ଏ ଶ୍ରୁତି ବାକ୍ୟରେ ପ୍ରକୃତିକୁ ହିଁ ମାୟା କୁହାଯାଇଛି। ଏଥିରୁ ତତ୍ତ୍ୱ ଉତ୍ପନ୍ନ ହୋଇଥାନ୍ତି। କାଳର ସ୍ୱଭାବ ହିଁ ନିୟତି, ଏହା ଶ୍ରୁତିର କଥନ। ନିୟତି ପ୍ରଭୃତି 5 ତତ୍ତ୍ୱକୁ ପଞ୍ଚକଞ୍ଚୁକ କହନ୍ତି। ଏ 5 ତତ୍ତ୍ୱକୁ ଜାଣିନଥିଲେ ବିଦ୍ୱାନ ମଧ୍ୟ ମୂଢ଼ ବୋଲାନ୍ତି। ନିୟତି ପ୍ରକୃତିର ତଳେ ଏବଂ ପୁରୁଷ ପ୍ରକୃତିର ଉପରେ। ଯେପରି କାଉର ଗୋଟିଏ ଆଖି ହିଁ ଦୁଇଟି ଗୋଲକରେ ଘୂରିଥାଏ, ଠିକ୍ ସେହିପରି ପୁରୁଷ ହିଁ ପ୍ରକୃତି ଓ ନିୟତି ଉଭୟଙ୍କ ପାଖରେ ରହିଥାଏ। ଏହାକୁ ବିଦ୍ୟା ତତ୍ତ୍ୱ କୁହାଯାଏ। ଶୁଦ୍ଧ ବିଦ୍ୟା, ମହେଶ୍ୱର, ସଦାଶିବ, ଶକ୍ତି ଓ ଶିବ ଏ 5ଟିକୁ ଶିବତତ୍ତ୍ୱ କହନ୍ତି। ବ୍ରହ୍ମନ୍ ପ୍ରଜ୍ଞାନମ ବ୍ରହ୍ମ ଉକ୍ତ ଶ୍ରୁତିବାକ୍ୟ ଦ୍ୱାରା ଏହି ଶିବତତ୍ତ୍ୱ ହିଁ ପ୍ରତିପାଦିତ ହୋଇଛି। ମୁନୀଶ୍ୱର, ପୃଥିବୀଠାରୁ ଆରମ୍ଭ କରି ଶିବ ପର୍ଯ୍ୟନ୍ତ ଯାହା କିଛି ତତ୍ତ୍ୱ ସମୂହ ଅଛି, ସେଥିମଧ୍ୟରୁ ପ୍ରତ୍ୟେକକୁ ଯଥାକ୍ରମେ ନିଜ ନିଜ କାରଣରେ ଲୀନ କରି କରି ତାହାକୁ ଶୁଦ୍ଧ କରିବାକୁ ହୁଏ। ପ୍ରଥମରେ ପୃଥିବ୍ୟାଦି ପଞ୍ଚକ, ଦ୍ୱିତୀୟରେ ଶବ୍ଦ ପଞ୍ଚକ, ତୃତୀୟରେ ବାଗାଦି ପଞ୍ଚକ, ଚତୁର୍ଥରେ ଶ୍ରୋତ୍ରାଦି ପଞ୍ଚକ, ପଞ୍ଚମରେ ଶିରାଦି ପଞ୍ଚକ, ଷଷ୍ଠରେ ତ୍ୱଗାଦି ପଞ୍ଚକ, ସପ୍ତମରେ ପ୍ରାଣାଦି ପଞ୍ଚକ, ଅଷ୍ଟମରେ ଅନ୍ନମୟାଦି କୋଷ ପଞ୍ଚକ, ନବମରେ ମନ ଆଦି ପୁରୁଷାନ୍ତ ତତ୍ତ୍ୱ, ଦଶମରେ ନିୟତ୍ୟାଦି ତତ୍ତ୍ୱ ପଞ୍ଚକ ଅଥବା ପଞ୍ଚକଞ୍ଚୁକ ଏବଂ ଏକାଦଶରେ ଶିବତତ୍ତ୍ୱ ପଞ୍ଚକ। ଏଗୁଡ଼ିକ ହେଲା 11ଟି ବର୍ଗ। ଉକ୍ତ 11ଟି ବର୍ଗ ସମ୍ବନ୍ଧୀୟ ମନ୍ତ୍ରର ଶେଷରେ ପରସ୍ମୈ ଶିବ ଜ୍ୟୋତିଷେ ଇଦಂ ନମଃ ଉଚ୍ଚାରଣ କରିବା ଉଚିତ। ଏହାଦ୍ୱାରା ନିଜ ଉଦ୍ଦେଶ୍ୟର ତ୍ୟାଗ ହୋଇଥାଏ। ଏହାପରେ ବିବିଦ୍ୟା ଓ କର୍ଷୋକ୍ତ ସମ୍ବନ୍ଧୀୟ ମନ୍ତ୍ରର ଶେଷରେ ଅର୍ଥାତ୍ ବିବିଦ୍ୟାୟై ସ୍ୱାହା, କର୍ଷୋକ୍ତାୟ ସ୍ୱାହା କହିବା ପରେ ସତ୍ୱ ତ୍ୟାଗ ନିମିତ୍ତ ବ୍ୟାପକାୟ ପରମାତ୍ମନେ ଶିବ ଜ୍ୟୋତିଷେ ବିଶ୍ୱଭୂତ ଘୋଷନ ସ୍ତୁକାୟ ପରସ୍ମୈ ଦେବାୟ ଇଦಂ ନ ମମ ଉଚ୍ଚାରଣ କରିବେ। ତାପରେ ନିମ୍ନଲିଖିତ ମନ୍ତ୍ରକୁ ଉଚ୍ଚାରଣ କରିବେ। ମନ୍ତ୍ରର ଶେଷରେ ଏହି ମନ୍ତ୍ର ଉଚ୍ଚାରଣ କରି ସତ୍ୱ ତ୍ୟାଗ ପାଇଁ ନିମ୍ନଲିଖିତ ଶ୍ଲୋକ ଉଚ୍ଚାରଣ କରିବେ। ପରେ ନିଜ ଶାଖାରେ ନିର୍ଦ୍ଦେଶିତ ବିଧିରେ ପ୍ରଥମେ ତନ୍ତ୍ର କର୍ମ ସମ୍ପାଦନ କରି ଘୃତ ମିଶ୍ରିତ ଚରୁ ପ୍ରାଶନ ଓ ଆଚମନ କରିବା ପରେ ପୁରୋଧାଚାର୍ଯ୍ୟଙ୍କୁ ସ୍ୱର୍ଣ୍ଣାଦି ସହିତ ସମୁଚିତ ଦକ୍ଷିଣା ଦେବେ। ତାପରେ ବ୍ରହ୍ମାଙ୍କୁ ବିସର୍ଜନ କରି ପ୍ରାତଃକାଳୀନ ଉପାସନାର ନିତ୍ୟ ହୋମ କରିବେ। ଏହାପରେ ମନୁଷ୍ୟ ସଂ ମା ସିଞ୍ଚନ୍ତୁ ମରୁତଃ ମନ୍ତ୍ର ଜପିବେ। ତାପରେ ଜାତେ ଅଗ୍ନେ ଯଜ୍ଞା ତନୁସ୍ତଏ ହ୍ୟାରୋହାତ୍ମାତ୍ମାନମ୍ ଇତ୍ୟାଦି ମନ୍ତ୍ରରେ ହାତକୁ ଅଗ୍ନିରେ ଗରମ କରି ସେହି ଅଗ୍ନିକୁ ଅଦ୍ୱୈତ ଧାମ ସ୍ୱରୂପ ନିଜ ଆତ୍ମାରେ ଆରୋପିତ କରିବେ। ଏହାପରେ ପ୍ରାତଃକାଳୀନ ସନ୍ଧ୍ୟାପାସନା କରି ସୂର୍ଯ୍ୟ ପ୍ରସ୍ଥାନ ପରେ ଜଳାଶୟକୁ ଯାଇ ନାଭି ପର୍ଯ୍ୟନ୍ତ ପାଣିରେ ଛିଡ଼ା ହୋଇ ପ୍ରସନ୍ନ ମନରେ ସ୍ଥିର ଚିତ୍ତରେ ଉତ୍ସୁକତା ପୂର୍ବକ ବେଦମନ୍ତ୍ର ଜପ କରିବେ। ସେ ଅଗ୍ନିହୋତ୍ରୀ ହୋଇଥିବେ। ସେ ସ୍ଥାପିତ ଅଗ୍ନିରେ ପ୍ରାଜାପତ୍ୟଷ୍ଟି କରିବେ ଏବଂ ବେଦୋକ୍ତ ବୈଶ୍ୱାନର ସ୍ଥାଳୀପାକ ହୋମ କରି ସେଥିରେ ନିଜର ସର୍ବସ୍ୱ ଦାନ କରିଦେବେ। ପୂର୍ବୋକ୍ତ ରୂପରେ ଅଗ୍ନିକୁ ଆତ୍ମାରେ ଆରୋପିତ କରି ଘରୁ ବାହାରିଯିବେ। ମୁନୀଶ୍ୱର, ତାପରେ ସେହି ସାଧକ ନିମ୍ନ ପ୍ରକାରେ ସାବିତ୍ରୀ ପ୍ରବେଶ କରିବେ। ଉପରୋକ୍ତ ବାକ୍ୟମାନ ସ୍ଥିର ଚିତ୍ତରେ ପ୍ରେମ ପୂର୍ବକ ଉଚ୍ଚାରଣ କରିବେ।
ସେତେବେଳେ ଗାୟତ୍ରୀଙ୍କୁ ନିମ୍ନମତେ ଧ୍ୟାନ କରିବେ। ଏ ଭଗବତୀ ଗାୟତ୍ରୀ ଭଗବାନ ଶିବଙ୍କ ଅର୍ଦ୍ଧାଙ୍ଗରେ ନିବାସ କରନ୍ତି। ଗାୟତ୍ରୀଙ୍କର 5 ମୁଖ, 10 ଭୁଜ ଓ 15 ନେତ୍ର ରହିଛି। ନୂତନ ରତ୍ନମୟ କିରୀଟରେ ଝଟକୁଥିବା ଚନ୍ଦ୍ରଲେଖା ତାଙ୍କ ମସ୍ତକକୁ ବିଭୂଷିତ କରୁଛି। ତାଙ୍କର ଅଙ୍ଗକାନ୍ତି ଶୁଦ୍ଧ ସ୍ଫଟିକ ମଣି ପରି ଉଜ୍ଜ୍ୱଳ। ସେହି ଶୁଭ ଲକ୍ଷଣା ଦେବୀ ତାଙ୍କ 10 ଭୁଜରେ 10 ପ୍ରକାର ଆୟୁଧ ଧାରଣ କରିଛନ୍ତି। ହାର, କେଉର, କଡ଼ା, କଟିସୂତ୍ର ଓ ନୂପୁର ପ୍ରଭୃତି ଆଭୂଷଣରେ ତାଙ୍କର ଅଙ୍ଗ ବିଭୂଷିତ। ସେ ଦିବ୍ୟ ବସ୍ତ୍ର ପରିଧାନ କରିଛନ୍ତି। ତାଙ୍କର ସମସ୍ତ ଆଭୂଷଣ ରତ୍ନ ନିର୍ମିତ। ବିଷ୍ଣୁ, ବ୍ରହ୍ମା, ଦେବତା, ଋଷି, ଗନ୍ଧର୍ବରାଜ ଓ ମନୁଷ୍ୟ ସଦା ତାଙ୍କର ସେବା କରିଥାନ୍ତି। ସେହି ସର୍ବବ୍ୟାପିନୀ ଶିବାଦେବୀ ସଦାଶିବଙ୍କ ମନୋହାରିଣୀ ଧର୍ମପତ୍ନୀ, ସମଗ୍ର ଜଗତର ମାତା, ତ୍ରିଲୋକର ଜନନୀ, ତ୍ରିଗୁଣମୟୀ, ନିର୍ଗୁଣା ତଥା ଅଜନ୍ମା ଅଟନ୍ତି। ଏହି ରୂପେ ଗାୟତ୍ରୀ ଦେବୀଙ୍କ ସ୍ୱରୂପକୁ ଚିନ୍ତନ କରି ଶୁଦ୍ଧ ବୁଦ୍ଧି ପୁରୁଷ ବ୍ରାହ୍ମଣତ୍ୱାଦି ପ୍ରଦାନକାରିଣୀ ଅଜନ୍ମା ଆଦ୍ୟା ଦେବୀଙ୍କର ତ୍ରିପଦା ଗାୟତ୍ରୀ ମନ୍ତ୍ର ଜପିବେ। ଗାୟତ୍ରୀ ବ୍ୟାହୃତିରୁ ଉତ୍ପନ୍ନ ହୋଇଛନ୍ତି ଏବଂ ସେଇଥିରେ ଲୀନ ହୁଅନ୍ତି। ବ୍ୟାହୃତି ପ୍ରଣବରୁ ପ୍ରକଟ ହୋଇଛି ଓ ପ୍ରଣବରେ ହିଁ ଲୟ ହୁଏ। ପ୍ରଣବ ସମସ୍ତ ବେଦର ଆଦି। ତାହା ଶିବଙ୍କର ବାଚକ, ମନ୍ତ୍ରମାନଙ୍କର ରାଜାଧିରାଜ, ମହାବୀଜ ସ୍ୱରୂପ ଓ ଶ୍ରେଷ୍ଠ ମନ୍ତ୍ର। ଶିବ ହିଁ ପ୍ରଣବ ଓ ପ୍ରଣବ ହିଁ ଶିବ ବୋଲି କଥିତ, କାରଣ ବାଚ୍ୟ ଓ ବାଚକରେ ଅଧିକ ଭେଦ ନଥାଏ। କାଶୀରେ ଦେହତ୍ୟାଗ କରୁଥିବା ଜୀବକୁ ମରଣ କାଳରେ ଏହି ମହାମନ୍ତ୍ର ଶୁଣାଇ ଭଗବାନ ଶିବ ପରମ ମୋକ୍ଷ ପ୍ରଦାନ କରିଥାନ୍ତି। ତେଣୁ ଶ୍ରେଷ୍ଠ ଯତି ନିଜ ହୃଦୟ କମଳର ମଧ୍ୟଭାଗରେ ବିରାଜମାନ ଏକାକ୍ଷର ପ୍ରଣବ ରୂପ ପରମ କାରଣ ଶିବଙ୍କୁ ଉପାସନା କରନ୍ତି। ଅନ୍ୟ ମୁମୁକ୍ଷୁ ଧୀର ଓ ଅନାସକ୍ତ ଲୌକିକ ପୁରୁଷ ମଧ୍ୟ ମନରେ ବିଷୟମାନ ପରିତ୍ୟାଗ କରି ପ୍ରଣବ ରୂପ ପରମ ଶିବଙ୍କୁ ଉପାସନା କରନ୍ତି। ଏହି ରୂପେ ଗାୟତ୍ରୀଙ୍କ ଶିବବାଚକ ପ୍ରଣବରେ ଲୟ କରି ଅହಂ ବୃକ୍ଷସ୍ୟ ରେରିବା ଅନୁବାକ ଜପ କରିବେ। ତାପରେ ଯଶ୍ଚନ୍ଦ ସାମୃଷଭ ଅନୁବାକ୍ୟକୁ ଆରମ୍ଭରୁ ଶ୍ରୁତମ ମେ ଗୋପୟ ପର୍ଯ୍ୟନ୍ତ ପାଠ କରି କହିବେ। ମୁଁ ସ୍ତ୍ରୀ, ଧନ ଓ ଖ୍ୟାତିର କାମନାରୁ ଉପରକୁ ଉଠି ସାରିଛି। ମୁନେ ଏହି ବାକ୍ୟକୁ ମନ୍ଦ, ମଧ୍ୟମ ଓ ଉଚ୍ଚ ସ୍ୱରରେ ତ୍ରିବାର ଉଚ୍ଚାରଣ କରିବେ। ତାପରେ ସୃଷ୍ଟି, ସ୍ଥିତି ଓ ଲୟ କ୍ରମରେ ପ୍ରଥମେ ପ୍ରଣବ ମନ୍ତ୍ରକୁ ଉଦ୍ଧାର କରି ତାପରେ କ୍ରମଶଃ ନିମ୍ନ ବାକ୍ୟମାନ ଉଚ୍ଚାରଣ କରିବେ। ଏହି ବାକ୍ୟମାନ ହୃଦୟ ମଧ୍ୟରେ ମନୋଯୋଗ ପୂର୍ବକ ସଦାଶିବଙ୍କୁ ଧ୍ୟାନ କରିବା ବେଳେ ମନ୍ଦ, ମଧ୍ୟମ ଓ ଉଚ୍ଚ ସ୍ୱରରେ ଉଚ୍ଚାରଣ କରିବେ। ତାପରେ ନିମ୍ନରେ ଦିଆଯାଇଥିବା ମନ୍ତ୍ରକୁ ଉଚ୍ଚାରଣ କରିବେ। ଏପରି କହି ପୂର୍ବ ଦିଗରେ ଆଞ୍ଜୁଳିଏ ଜଳ ଦେବେ। ତାପରେ ଶିଖାର ଅବଶିଷ୍ଟ କେଶକୁ ହାତରେ ଉପାଡ଼ି ପକାଇବେ ଏବଂ ଯଜ୍ଞୋପବୀତକୁ ଓହ୍ଲାଇ ପକାଇ ପାଣି ସହିତ ହାତରେ ଧରି ଏହି ନିଚରେ ନିମ୍ନରେ ଦିଆଯାଇଥିବା ମନ୍ତ୍ରକୁ ଉଚ୍ଚାରଣ କରିବେ। ଏପରି କହି ଜଳରେ ହିଁ ତାହାକୁ ହୋମ କରିଦେବେ। ତାପରେ ନିମ୍ନଲିଖିତ ମନ୍ତ୍ର ଉଚ୍ଚାରଣ କରି ଏପରି ତ୍ରିବାର କହି ତ୍ରିବାର ଜଳକୁ ଅଭିମନ୍ତ୍ରିତ କରି ସେଥିରେ ଆଚମନ କରିବେ। ତାପରେ ଜଳାଶୟର କୂଳକୁ ଆସି ବସ୍ତ୍ର ଓ କଟିସୂତ୍ରକୁ ଭୂମି ଉପରେ ତ୍ୟାଗ କରିଦେବେ ଏବଂ ଉତ୍ତର ବା ପୂର୍ବ ଆଡ଼କୁ ମୁହଁ କରି 7 ପାହୁଣ୍ଡରୁ କିଛି ଅଧିକ ଚାଲିବେ। କିଛି ଦୂର ଯିବା ପରେ ଆଚାର୍ଯ୍ୟ ତାଙ୍କୁ କହିବେ, ରୁହ ରୁହ ଭଗବାନ, ଲୋକ ବ୍ୟବହାର ପାଇଁ କୌପୀନ ଓ ଦଣ୍ଡ ଗ୍ରହଣ କର। ଏପରି କହି ଆଚାର୍ଯ୍ୟ ନିଜ ହାତରେ ତାଙ୍କୁ କଟିସୂତ୍ର ଓ କୌପୀନ ଦେଇ ଗେରୁଆ ବସ୍ତ୍ର ମଧ୍ୟ ଅର୍ପଣ କରିବେ। ତାପରେ ସନ୍ନ୍ୟାସୀ ସେଥିରେ ଶରୀରକୁ ଆବୃତ କରି ଦୁଇଥର ଆଚମନ କରିବେ ଏବଂ ଆଚାର୍ଯ୍ୟ ଶିଷ୍ୟକୁ କହିବେ, ଇନ୍ଦ୍ରସ୍ୟ ବ୍ରଜସୀ ମନ୍ତ୍ର ପଢ଼ି ଦଣ୍ଡ ଗ୍ରହଣ କର। ସେତେବେଳେ ସେ ଉକ୍ତ ମନ୍ତ୍ରକୁ ପଢ଼ିବେ ଏବଂ ଉଚ୍ଚାରଣ କରିବା ସହ ଦଣ୍ଡକୁ ପ୍ରାର୍ଥନା କରି ତାହାକୁ ହାତରେ ଧରିବେ। ତାପରେ ପ୍ରଣବ ବା ଗାୟତ୍ରୀ ଉଚ୍ଚାରଣ କରି କମଣ୍ଡଳୁ ଗ୍ରହଣ କରିବେ। ଏହାପରେ ଭଗବାନ ଶିବଙ୍କ ଚରଣାର ବିନ୍ଦକୁ ଚିନ୍ତନ କରି କରି ଗୁରୁଙ୍କ ନିକଟକୁ ଯାଇ ତ୍ରିବାର ଭୂମିରେ ଲୋଟି ଦଣ୍ଡବତ ପ୍ରଣାମ କରିବେ। ସେତେବେଳେ ସେ ନିଜ ମନକୁ ପୂର୍ଣ୍ଣ ରୂପେ ସଂଯମିତ ରଖିବେ। ତାପରେ ଧୀର ଭାବେ ଉଠି ପ୍ରେମ ପୂର୍ବକ ନିଜ ଗୁରୁଙ୍କ ଆଡ଼କୁ ଚାହିଁ କରଯୋଡ଼ି ତାଙ୍କ ପାଦ ପାଖରେ ଛିଡ଼ା ହେବେ। ସନ୍ନ୍ୟାସ ଦୀକ୍ଷା ବିଷୟକ କର୍ମ ଆରମ୍ଭ ହେବା ପୂର୍ବରୁ ଶୁଦ୍ଧ ଗୋବରରେ ଅଁଳା ପରି ଗୁଳି ତିଆରି କରି ଖରାରେ ଶୁଖାଇ ରଖିଥିବେ। ହୋମ ଆରମ୍ଭ ହେଲେ ସେହି ଗୁଳିକୁ ହୋମାଗ୍ନିରେ ପକାଇଦେବେ।
ହୋମ ସମାପ୍ତ ହେବା ପରେ ସେଗୁଡ଼ିକୁ ସଂଗ୍ରହ କରି ସୁରକ୍ଷିତ ରଖିବେ। ତାପରେ ଦଣ୍ଡ ଧାରଣ ପରେ ଗୁରୁ ବିରଜାଗ୍ନି ଜନିତ ସେହି ଶ୍ୱେତ ଭସ୍ମକୁ ନେଇ ଶିଷ୍ୟର ଅଙ୍ଗରେ ଲଗାଇବେ ଅଥବା ଲଗାଇବାକୁ ଶିଷ୍ୟକୁ ଆଜ୍ଞା ଦେବେ। ତାହାର କ୍ରମ ନିମ୍ନଲିଖିତ ମନ୍ତ୍ରକୁ ଉଚ୍ଚାରଣ କରିବେ। ଏହି ମନ୍ତ୍ରରେ ଭସ୍ମକୁ ଅଭିମନ୍ତ୍ରିତ କରିବେ। ତାପରେ ଈଶାନାଦି 5ଟି ମନ୍ତ୍ରରେ ସେହି ଭସ୍ମକୁ ଶିଷ୍ୟର ଅଙ୍ଗରେ ସ୍ପର୍ଶ କରାଇ ତାହାକୁ ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ସର୍ବାଙ୍ଗରେ ଲଗାଇବାକୁ ଦେବେ। ଶିଷ୍ୟ ଭସ୍ମକୁ ବିଧିପୂର୍ବକ ହାତରେ ଧରି ତ୍ରାୟୁଷମ ଏବଂ ତ୍ର୍ୟମ୍ବକମ ମନ୍ତ୍ରକୁ 3 ଥର ପଢ଼ି ଲଲାଟାଦି ଅଙ୍ଗରେ କ୍ରମାନୁସାରେ ତ୍ରିପୁଣ୍ଡ ଧାରଣ କରିବେ। ତାପରେ ଶ୍ରେଷ୍ଠ ଶିଷ୍ୟ ଭକ୍ତିଯୁକ୍ତ ଚିତ୍ତରେ ନିଜ ହୃଦୟ କମଳରେ ବିରାଜମାନ ଉମା ମହେଶ୍ୱରଙ୍କୁ ଧ୍ୟାନ କରିବେ। ତାପରେ ଗୁରୁ ଶିଷ୍ୟ ମସ୍ତକ ଉପରେ ହାତ ରଖି ତାର ଡାହାଣ କାନରେ ଋଷି, ଛନ୍ଦ ଓ ଦେବତା ସମେତ ପ୍ରଣବ ଉପଦେଶ ଦେବେ। ଏହାପରେ କୃପା କରି ପ୍ରଣବର ଅର୍ଥ ମଧ୍ୟ ବୋଧ କରାଇବେ। ଶ୍ରେଷ୍ଠ ଗୁରୁ ପ୍ରଣବର 6 ପ୍ରକାର ଅର୍ଥ ଜ୍ଞାନ କରାଇବା ସହିତ ତାହାର 12 ପ୍ରକାର ଭେଦ ବିଷୟରେ ମଧ୍ୟ ଉପଦେଶ ଦେବା ଉଚିତ। ତାପରେ ଶିଷ୍ୟ ଗୁରୁଙ୍କୁ ଦଣ୍ଡବତ ପ୍ରଣାମ କରିବେ ଓ ସର୍ବଦା ତାଙ୍କର ଅଧୀନ ରହିବେ। ତାଙ୍କ ଆଜ୍ଞା ବିନା କୌଣସି କାର୍ଯ୍ୟ କରିବେ ନାହିଁ। ଗୁରୁଙ୍କ ଆଜ୍ଞା କ୍ରମେ ଶିଷ୍ୟ ବେଦାନ୍ତର ତାତ୍ପର୍ଯ୍ୟ ଅନୁରୂପ ସଗୁଣ ନିର୍ଗୁଣ ଭେଦରେ ଶିବ ଜ୍ଞାନରେ ତତ୍ପର ରହିବେ। ଗୁରୁ ନିଜ ଶିଷ୍ୟ ଦ୍ୱାରା ଶ୍ରବଣ, ମନନ, ନିଦିଧ୍ୟାସନ ଓ ଜପ କରାଇ ଶେଷରେ ପ୍ରାତଃକାଳୀନ ନିୟମାଦି ଅନୁଷ୍ଠାନ କରାଇବେ। କୈଳାସ ପ୍ରସ୍ତର ନାମକ ମଣ୍ଡଳରେ ଶିବ ଯେଉଁ ମାର୍ଗ ପ୍ରତିପାଦିତ କରିଛନ୍ତି, ତଦନୁସାରେ ଶିଷ୍ୟ ସେଇଠି ରହି ଶିବ ପୂଜନ କରିବେ। ଯଦି ଗୁରୁଙ୍କ ଆଦେଶାନୁକ୍ରମରେ ସେ ପ୍ରତିଦିନ ସେଠାରେ ରହି ମଙ୍ଗଳମୟ ଦେବତା ଶିବଙ୍କୁ ପୂଜା କରିବାରେ ଅସମର୍ଥ ହୁଅନ୍ତି, ତେବେ ସେ ପୀଠଯୁକ୍ତ ସ୍ଫଟିକ ଶିବଲିଙ୍ଗ ନେଇ ଅନ୍ୟତ୍ର ରହି ନିତ୍ୟ ତାହାକୁ ପୂଜା କରିବେ। ସେ ଗୁରୁଙ୍କ ନିକଟରେ ଶପଥପୂର୍ବକ ପ୍ରତିଜ୍ଞା କରିବେ, ମୋ ପ୍ରାଣ ପଛେ ଚାଲିଯାଉ, ମୋର ମୁଣ୍ଡ ପଛେ କଟିଯାଉ, କିନ୍ତୁ ମୁଁ ତ୍ରିଲୋଚନଙ୍କ ପୂଜା ବିନା କଦାପି ଭୋଜନ କରିବି ନାହିଁ। ଶିଷ୍ୟ ଏପରି ଦୃଢ଼ ଚିତ୍ତରେ ଶିବଭକ୍ତି ନିମନ୍ତେ ଗୁରୁଙ୍କ ସମ୍ମୁଖରେ ତ୍ରିବାର ଶପଥ କରିବା ପରେ ଉତ୍ସାହପୂର୍ବକ ଭକ୍ତି ଭାବରେ ପଞ୍ଚାବରଣ ପୂଜନ ପଦ୍ଧତି ଅନୁସାରେ ପ୍ରତିଦିନ ମହାଦେବଙ୍କୁ ପୂଜା କରିବେ। ପ୍ରଣବର ଅର୍ଥ ନିରୂପଣ। ବାମଦେବ କହିଲେ, ଭଗବାନ ଷଡ଼ାନନ, ହେ ସମସ୍ତ ବିଜ୍ଞାନମୟ ଅମୃତର ସାଗର, ହେ ଦେବାଧିଦେବ ମହେଶ୍ୱରଙ୍କ ପୁତ୍ର, ହେ ପ୍ରଣତୀର୍ଥି ଭଞ୍ଜନ କାର୍ତ୍ତିକେୟ, ଆପଣ କହିଲେ ଯେ ପ୍ରଣବର 6 ପ୍ରକାର ଅର୍ଥର ପରିଜ୍ଞାନ ଅଭୀଷ୍ଟ ବସ୍ତୁ ପ୍ରଦାନ କରିଥାଏ। ତେବେ ଏ 6 ପ୍ରକାର ଅର୍ଥର ଜ୍ଞାନ କ'ଣ ପ୍ରଭୁ? ତାହା କେଉଁ କେଉଁ ଅର୍ଥ ଏବଂ ତାହାର ପରିଜ୍ଞାନ କ'ଣ? ତାହା ଦ୍ୱାରା କେଉଁ ବସ୍ତୁ ପ୍ରତିପାଦିତ ହୁଏ ଏବଂ ସେହି ଅର୍ଥର ସମ୍ୟକ ଜ୍ଞାନ ହେଲା ପରେ କେଉଁ ଫଳ ମିଳେ? ହେ ପାର୍ବତୀ ନନ୍ଦନ, ମୁଁ ଯାହା ସବୁ ପଚାରିଲି ସେ ବିଷୟରେ ବିଶଦ ଭାବେ ବର୍ଣ୍ଣନା କରନ୍ତୁ। ସୁବ୍ରହ୍ମଣ୍ୟ ସ୍କନ୍ଦ କହିଲେ, ହେ ମୁନିବର, ତୁମେ ଯାହା କିଛି ପଚାରିଲ ତାହା ଆଦରପୂର୍ବକ ଶୁଣ। ସମଷ୍ଟି ଓ ବ୍ୟଷ୍ଟି ଭାବରେ ମହେଶ୍ୱରଙ୍କ ପରିଜ୍ଞାନ ହିଁ ପ୍ରଣବାର୍ଥର ପରିଜ୍ଞାନ। ମୁଁ ଏ ବିଷୟକୁ ସବିସ୍ତାର ବର୍ଣ୍ଣନା କରୁଛି। ହେ ଉତ୍ତମ ବ୍ରତ ପାଳନକାରୀ ମୁନୀଶ୍ୱର, ମୋର ଏହି ପ୍ରବଚନ ଦ୍ୱାରା ସେହି 6 ପ୍ରକାର ଅର୍ଥର ଏକତ୍ୱ ବିଷୟରେ ମଧ୍ୟ ବୋଧ ହୋଇଯିବ। ପ୍ରଥମଟି ମନ୍ତ୍ରରୂପ ଅର୍ଥ, ଦ୍ୱିତୀୟଟି ଯନ୍ତ୍ରଭାବିତ ଅର୍ଥ, ତୃତୀୟଟି ଦେବତାବୋଧକ ଅର୍ଥ, ଚତୁର୍ଥଟି ପ୍ରପଞ୍ଚ ରୂପ ଅର୍ଥ, ପଞ୍ଚମ ଅର୍ଥ ଗୁରୁଙ୍କ ରୂପକୁ ଦର୍ଶାଇଥାଏ ଏବଂ ଷଷ୍ଠ ଅର୍ଥ ଶିଷ୍ୟଙ୍କ ସ୍ୱରୂପର ପରିଚୟ ଦେଇଥାଏ। ଏପରି 6 ପ୍ରକାର ଅର୍ଥ କରାଯାଏ। ମୁନିଶ୍ରେଷ୍ଠ, ଏଗୁଡ଼ିକ ମଧ୍ୟରୁ ମନ୍ତ୍ରରୂପ ଅର୍ଥ ବିଷୟରେ ତୁମକୁ କହୁଛି। ଏ ବିଷୟରେ ଜ୍ଞାନ ହେବା ମାତ୍ରେ ମନୁଷ୍ୟ ମହାଜ୍ଞାନୀ ହୋଇଯାଏ। ପ୍ରଣବରେ ବେଦ 5ଟି ଅକ୍ଷର ନିର୍ଦ୍ଦେଶ କରିଛନ୍ତି। ପ୍ରଥମ ହେଲା ଆଦିସ୍ୱର ଅ, ଦ୍ୱିତୀୟଟି ପଞ୍ଚମ ସ୍ୱର ଉ, ତୃତୀୟଟି ପଞ୍ଚମ ବର୍ଗ ପର୍ବଗର ପବର୍ଗର ଅନ୍ତିମ ଅକ୍ଷର ମ, ଚତୁର୍ଥ ଅକ୍ଷରଟି ହେଲା ବିନ୍ଦୁ ଏବଂ ପଞ୍ଚମ ଅକ୍ଷରଟି ହେଲା ନାଦ। ଏଗୁଡ଼ିକ ଛଡ଼ା ଆଉ କୌଣସି ଅକ୍ଷର ନାହିଁ। ଏଗୁଡ଼ିକର ସମଷ୍ଟି ରୂପ ଓଙ୍କାର। ପ୍ରଣବକୁ ବେଦର ଆଦି କୁହାଯାଏ। ନାଦ ସମସ୍ତ ଅକ୍ଷରର ସମଷ୍ଟି ରୂପ ଏବଂ ବିନ୍ଦୁଯୁକ୍ତ 4ଟି ଅକ୍ଷର ହିଁ ଶିବବାଚକ ପ୍ରଣବରେ ବ୍ୟଷ୍ଟି ରୂପରେ ପ୍ରତିଷ୍ଠିତ। ବିଦ୍ୱାନ, ଏବେ ଯନ୍ତ୍ର ରୂପ ବା ଯନ୍ତ୍ରଭାବିତ ଅର୍ଥ ଶୁଣ। ସେହି ଯନ୍ତ୍ର ହିଁ ଶିବଲିଙ୍ଗ ରୂପରେ ସ୍ଥିତ। ସବା ତଳେ ପୀଠ ଶକ୍ତି ଲେଖ, ତା ଉପରକୁ ପ୍ରଥମ ସ୍ୱର ଅକାର ଲେଖ, ତା ଉପରେ ଉକାର ଅଙ୍କିତ କର।
ଏବଂ ତା ଉପରେ ପବର୍ଗର ଶେଷ ଅକ୍ଷର ମକାର ଲେଖ। ମକାର ଉପରେ ଅନୁସ୍ୱାର ଓ ତା ଉପରେ ଅର୍ଦ୍ଧଚନ୍ଦ୍ରାକାର ନାଦ ଅଙ୍କିତ କର। ଏହିପରି ଯନ୍ତ୍ର ଲେଖି ତାହାକୁ ପ୍ରଣବ ଦ୍ୱାରା ହିଁ ବେଷ୍ଟିତ କର। ପ୍ରଣବରୁ ପ୍ରକଟିତ ନାଦ ଦ୍ୱାରା ହିଁ ନାଦର ଅବସାନ ବୋଲି ବୁଝ। ମୁନେ, ଏବେ ମୁଁ ଦେବତା ରୂପ ତୃତୀୟ ଅର୍ଥ କହୁଛି, ଯାହାକି ସର୍ବତ୍ର ଗୁପ୍ତ। ବାମଦେବ, ତୁମ ପ୍ରତି ସ୍ନେହ ହେତୁ ମହାଦେବଙ୍କ ଦ୍ୱାରା ପ୍ରତିପାଦିତ ସେହି ଅର୍ଥକୁ ମୁଁ ତୁମ ଆଗରେ ପ୍ରକାଶ କରୁଛି। ସଦ୍ୟ ଜାତಂ ପ୍ରପଦ୍ୟାମି ଠାରୁ ଆରମ୍ଭ କରି ସଦା ଶିବಂ ପର୍ଯ୍ୟନ୍ତ ଯେଉଁ ପାଞ୍ଚଟି ମନ୍ତ୍ର ରହିଛି, ପ୍ରଣବ ହିଁ ଏସବୁର ଆଧାରବାଚକ ବୋଲି ଶ୍ରୁତି କହନ୍ତି। ଏଗୁଡ଼ିକୁ ବ୍ରହ୍ମରୂପୀ ପାଞ୍ଚ ସୂକ୍ଷ୍ମ ଦେବତା ବୋଲି ବୁଝିବା ଉଚିତ। ଏଗୁଡ଼ିକୁ ଶିବଙ୍କ ମୂର୍ତ୍ତି ରୂପରେ ମଧ୍ୟ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଶିବଙ୍କ ବାଚକ ମନ୍ତ୍ର ଶିବ ମୂର୍ତ୍ତିର ମଧ୍ୟ ବାଚକ, କାରଣ ମୂର୍ତ୍ତି ଓ ମୂର୍ତ୍ତିମାନ ମଧ୍ୟରେ ଅଧିକ ଭେଦ ନାହିଁ। ଈଶାନ ମୁକୁଟ ପେତଃ ଇତ୍ୟାଦି ମନ୍ତ୍ରଗୁଡ଼ିକ ଦ୍ୱାରା ପୂର୍ବରୁ ଶିବଙ୍କ ବିଗ୍ରହର ପ୍ରତିପାଦନ କରାଯାଇ ସାରିଛି। ଏବେ ସେଗୁଡ଼ିକର ପାଞ୍ଚ ମୁଖର ବର୍ଣ୍ଣନା ଶୁଣ। ପଞ୍ଚମ ମନ୍ତ୍ର ଈଶାନଃ ସର୍ବବିଦ୍ୟାନାମ ଠାରୁ ଉପରୋକ୍ତ ସଦ୍ୟଜାତ ମନ୍ତ୍ର ପର୍ଯ୍ୟନ୍ତ କ୍ରମଶଃ ଗୋଟିଏ ଚକ୍ରରେ ଅଙ୍କିତ କରିବ। ତାପରେ ସଦ୍ୟଜାତ ଠାରୁ ଆରମ୍ଭ କରି ଈଶାନ ମନ୍ତ୍ର ପର୍ଯ୍ୟନ୍ତ କ୍ରମଶଃ ସେହି ଚକ୍ରରେ ଅଙ୍କିତ କରିବ। ଏ ପାଞ୍ଚଟି ଶିବଙ୍କର ପାଞ୍ଚ ମୁଖ ବୋଲି କଥିତ। ତତ୍ପୁରୁଷ ଠାରୁ ସଦ୍ୟଜାତ ପର୍ଯ୍ୟନ୍ତ ଚାରିଟି ବ୍ରହ୍ମରୂପ ମନ୍ତ୍ର ହିଁ ମହେଶ୍ୱରଙ୍କ ଚତୁର୍ବ୍ୟୁହ ପଦରେ ପ୍ରତିଷ୍ଠିତ। ଈଶାନ ମନ୍ତ୍ର ସଦ୍ୟଜାତାଦି ପାଞ୍ଚ ମନ୍ତ୍ରର ସମଷ୍ଟି ରୂପ। ମୁନେ, ତତ୍ପୁରୁଷ ଠାରୁ ସଦ୍ୟଜାତ ପର୍ଯ୍ୟନ୍ତ ଥିବା ଚାରିଟି ମନ୍ତ୍ର ହେଉଛି ଈଶାନ ଦେବଙ୍କ ବ୍ୟଷ୍ଟି ରୂପ। ଏହାକୁ ଅନୁଗ୍ରହମୟ ଚକ୍ର କହନ୍ତି। ଏହା ହିଁ ପଞ୍ଚାର୍ଥର କାରଣ। ଏହା ସୂକ୍ଷ୍ମ, ନିର୍ବିକାର, ଅନାମୟ ପରମ ବ୍ରହ୍ମ ସ୍ୱରୂପ। ଅନୁଗ୍ରହ ମଧ୍ୟ ଦୁଇ ପ୍ରକାରର, ଗୋଟିଏ ତିରୋଭାବ ଆଦି ପାଞ୍ଚ କୃତ୍ୟର ଅନ୍ତର୍ଗତ ଓ ଅନ୍ୟଟି ଜୀବଙ୍କୁ କାର୍ଯ୍ୟକାରଣ ଆଦି ବନ୍ଧନରୁ ମୁକ୍ତି ଦେବାରେ ସମର୍ଥ। ଦୁଇଟି ଯାକ ଅନୁଗ୍ରହ ସଦାଶିବଙ୍କର ଦ୍ୱିବିଧ କୃତ୍ୟ ଅଟେ। ମୁନେ, ଅନୁଗ୍ରହରେ ମଧ୍ୟ ସୃଷ୍ଟ୍ୟାଦି କୃତ୍ୟ ଯୋଗ ହେବାରୁ ତାହା ଶିବଙ୍କ ପଞ୍ଚକୃତ୍ୟ ହୋଇଯାଏ। ଏହି ପଞ୍ଚକୃତ୍ୟର ମଧ୍ୟ ସଦ୍ୟଜାତାଦି ଦେବତା ପ୍ରତିଷ୍ଠିତ ଥାଆନ୍ତି। ସେ ପାଞ୍ଚ ଜଣ ଦେବତା ପରମବ୍ରହ୍ମ ସ୍ୱରୂପ ଓ ସଦା କଲ୍ୟାଣ ପ୍ରଦାୟକ ଅଟନ୍ତି। ଅନୁଗ୍ରହମୟ ଚକ୍ର ଶାନ୍ତ୍ୟତୀତ କଳାରୂପ ସଦାଶିବଙ୍କଠାରେ ଅଧିଷ୍ଠିତ ହୋଇଥିବାରୁ ତାହାକୁ ପରମପଦ କହନ୍ତି। ଶୁଦ୍ଧାନ୍ତକରଣ ସନ୍ନ୍ୟାସୀଙ୍କୁ ଏହି ପଦ ହିଁ ପ୍ରାପ୍ତ ହୋଇଥାଏ। ସଦାଶିବଙ୍କ ଉପାସକ ଓ ପ୍ରଣବ ଉପାସନାରେ ନିମଗ୍ନ ବ୍ୟକ୍ତିଙ୍କୁ ମଧ୍ୟ ଏହି ପଦ ପ୍ରାପ୍ତ ହୋଇଥାଏ। ଏହି ପଦକୁ ପ୍ରାପ୍ତ ହୋଇ ମୁନୀଶ୍ୱରଗଣ ବ୍ରହ୍ମରୂପୀ ମହାଦେବଙ୍କ ସଙ୍ଗେ ପ୍ରଚୁର ଦିବ୍ୟ ଭୋଗ ଉପଭୋଗ କରି ମହାପ୍ରଳୟ କାଳରେ ଶିବଙ୍କ ସମାନତା ପ୍ରାପ୍ତ ହୁଅନ୍ତି। ସେହି ମୁକ୍ତ ଜୀବମାନେ ଆଉ କେବେ ସଂସାର ସାଗରରେ ପଡ଼ନ୍ତି ନାହିଁ। ଉକ୍ତ ସନାତନ ଶ୍ରୁତି ଏହି ଅର୍ଥ ପ୍ରତିପାଦନ କରିଛନ୍ତି। ସମଷ୍ଟି ହିଁ ସଦାଶିବଙ୍କ ଐଶ୍ୱର୍ଯ୍ୟ। ଅଥର୍ବ ବେଦର ଶ୍ରୁତି ମଧ୍ୟ କହନ୍ତି ଯେ ଏ ସମସ୍ତ ଐଶ୍ୱର୍ଯ୍ୟରେ ସମ୍ପନ୍ନ। ସମସ୍ତ ଐଶ୍ୱର୍ଯ୍ୟ ପ୍ରଦାନ କରିବାର ଶକ୍ତି ଶିବଙ୍କଠାରେ ହିଁ ରହିଛି। ଚମକାଧ୍ୟାୟର ପଦରୁ ସୂଚିତ ହୁଏ ଯେ ଶିବପଦଠାରୁ ବଳି ଅନ୍ୟ କୌଣସି ପଦ ନାହିଁ। ବ୍ରହ୍ମ ପଞ୍ଚକର ବିସ୍ତାରକୁ ପ୍ରପଞ୍ଚ କହନ୍ତି। ଏ ପାଞ୍ଚଟି ବ୍ରହ୍ମମୂର୍ତ୍ତି ଠାରୁ ନିବୃତ୍ତି ଆଦି ପାଞ୍ଚ କଳା ଉତ୍ପନ୍ନ। ସେଗୁଡ଼ିକ ସୂକ୍ଷ୍ମଭୂତ ସ୍ୱରୂପିଣୀ ହୋଇଥିବାରୁ କାରଣ ରୂପରେ ବିଖ୍ୟାତ। ହେ ସୁବ୍ରତ ବାମଦେବ, ସ୍ଥୂଳ ରୂପରେ ପ୍ରକଟିତ ଏ ଜଗତ ପ୍ରପଞ୍ଚକୁ ଯେଉଁ ବ୍ରହ୍ମ ପାଞ୍ଚଟି ରୂପରେ ବ୍ୟାପ୍ତ କରି ରଖିଛି, ସେହି ବ୍ରହ୍ମ ହିଁ ନିଜର ସେହି ପାଞ୍ଚଟି ରୂପ ସମେତ ବ୍ରହ୍ମ ପ୍ରପଞ୍ଚ ନାମ ଧାରଣ କରିଛି। ମୁନିଶ୍ରେଷ୍ଠ, ପୁରୁଷ, ଶ୍ରୋତ୍ର, ବାଣୀ, ଶବ୍ଦ ଓ ଆକାଶ ଏ ପାଞ୍ଚଟି ଈଶାନ ରୂପୀ ବ୍ରହ୍ମ ଦ୍ୱାରା ପରିବ୍ୟାପ୍ତ। ମୁନୀଶ୍ୱର, ପ୍ରକୃତି, ତ୍ୱକ୍, ପାଣି, ସ୍ପର୍ଶ ଓ ବାୟୁ ଏ ପାଞ୍ଚଟି ପୁରୁଷ ରୂପୀ ବ୍ରହ୍ମ ଦ୍ୱାରା ପରିବ୍ୟାପ୍ତ। ଅହଙ୍କାର, ନେତ୍ର, ପାଦ, ରୂପ ଓ ଅଗ୍ନି ଅଘୋର ରୂପୀ ବ୍ରହ୍ମ ଦ୍ୱାରା ବ୍ୟାପ୍ତ। ବୁଦ୍ଧି, ରସନା, ବାୟୁ, ରସ ଓ ଜଳ ବାମଦେବ ରୂପୀ ବ୍ରହ୍ମ ଦ୍ୱାରା ନିତ୍ୟ ବ୍ୟାପ୍ତ। ମନ, ନାସିକା, ଉପସ୍ଥ, ଗନ୍ଧ ଓ ପୃଥିବୀ ସଦ୍ୟଜାତ ରୂପୀ ବ୍ରହ୍ମ ଦ୍ୱାରା ପରିବ୍ୟାପ୍ତ। ଏହି ରୂପେ ଏ ଜଗତ ପଞ୍ଚ ବ୍ରହ୍ମ ସ୍ୱରୂପ। ଯନ୍ତ୍ର ରୂପରେ ଯେଉଁ ଶିବବାଚକ ପ୍ରଣବ କଥା କୁହାଗଲା, ତାହା ନାଦ ପର୍ଯ୍ୟନ୍ତ ପାଞ୍ଚ ବର୍ଣ୍ଣର ସମଷ୍ଟି ରୂପ ଅଟେ ଏବଂ ବିନ୍ଦୁଯୁକ୍ତ ଚାରି ବର୍ଣ୍ଣ ହେଉଛି ପ୍ରଣବର ବ୍ୟଷ୍ଟି ରୂପ।
ଶିବଙ୍କ ଉପଦିଷ୍ଟ ମାର୍ଗରେ ଉତ୍କୃଷ୍ଟ ମନ୍ତ୍ରାଧିରାଜ ଶିବରୂପୀ ପ୍ରଣବକୁ ପୂର୍ବୋକ୍ତ ଯନ୍ତ୍ର ରୂପରେ ଚିନ୍ତନ କରିବା ଉଚିତ। ଓମ୍ ନମଃ ଶିବାୟ,